ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଗତକାଲିଠୁ ଲାଗି ରହିଥିବା ବର୍ଷା ଆଜି ଦିଲ୍ଲୀବାସୀଙ୍କ ସମସ୍ୟା ବଢ଼ାଇଛି। ଦିଲ୍ଲୀଠୁ ଏନ୍ସିଆର୍ ଏବଂ ଗୁରୁଗ୍ରାମ ଯାଏଁ ବର୍ଷା ପାଣି ଜମିବା ଫଳରେ ଏବେ ଜନଜୀବନ ଏକରକମ ଅସ୍ତବ୍ୟସ୍ତ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ମେଟ୍ରୋ ବ୍ରିଜ୍ ଆଇଟିଓରେ ପରିସ୍ଥିତି ଅଧିକ ବିଗିଡ଼ିଛି। ବଡ଼ ବଡ଼ ଗଛ ରାସ୍ତାରେ ପଡ଼ି ରହିଥିବାରୁ ଲୋକେ ସମସ୍ୟା ଘେରରେ। ରାସ୍ତାରେ ବର୍ଷା ପାଣି ଥିବାରୁ ଟ୍ରାଫିକ୍ ସମସ୍ୟା ବି ସୃଷ୍ଟି ହୋଇଛି। 6ରୁ 7 କିଲୋମିଟର ରାସ୍ତାରେ ଗାଡ଼ି ଜାମ୍ ହୋଇ ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆହୁରି 24 ଘଣ୍ଟା ଯାଏଁ ଦିଲ୍ଲୀରେ ବର୍ଷା ହୋଇପାରେ। ତେଣୁ ଅଗ୍ନିଶମ ବାହିନୀ ସମେତ ଅନ୍ୟ ରେସ୍କ୍ୟୁ ଟିମ୍କୁ ପ୍ରସ୍ତୁତ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ଦିଲ୍ଲୀ ନଦୀ ଭଳି ହିଁ ଲାଗୁଛି, ଆକୁ ବେଶୀ ଆପଣ ଅନୁଭବ କରିପାରୁଥିବେ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବେ ତାଜା ସ୍ଥିତି କ'ଣ? ବର୍ଷା କମିଲାଣି କି? ଜଳ ନିଷ୍କାସନ ହେଲାଣି କି? ଏବଂ ଦେଶର ରାଜଧାନୀରେ ଯଦି ଏଭଳି ସ୍ଥିତି, ତାହେଲେ ଅନ୍ୟ ସ୍ଥାନରେ ଯେତେବେଳେ ବର୍ଷା ହେବ ଜଳ ନିଷ୍କାସନର ବ୍ୟବସ୍ଥା କ'ଣ ହେବ, ଏକଥା ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ଜଳ ନିଷ୍କାସନ ବ୍ୟବସ୍ଥା ଫେଲ୍ କାହିଁକି ରାଜଧାନୀରେ?
ଦେଖନ୍ତୁ, ଜଳ ନିଷ୍କାସନର ବ୍ୟବସ୍ଥା କାହିଁକି ଫେଲ୍ ଇଏ ସମସ୍ତେ ପ୍ରାୟ ଜାଣିଛନ୍ତି। କାରଣ ବର୍ଷେ ପରେ ବର୍ଷ ବିତୁଛି, ସରକାର ଚେଞ୍ଜ ହେଉଛନ୍ତି, ନୂଆ ସରକାର ଆସୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ଯେଉଁଭଳି ଦେଉଛନ୍ତି କି ରାଜଧାନୀ ଦିଲ୍ଲୀକୁ ଗୋଟେ ସ୍ମାର୍ଟ ସିଟି କରାଯିବ ଏବଂ ସାରା ଦେଶର ଲୋକ ଏଠାକୁ ଆସନ୍ତି, କିନ୍ତୁ ବ୍ୟବସ୍ଥା ବଦଳୁ ନାହିଁ, ବ୍ୟବସ୍ଥା ପୂର୍ବଭଳି ରହୁଛି। ପାଣି ଯେଭଳି ଭାବେ ଆମେ ଦେଖୁଛୁ, 2 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି ବର୍ଷା ଛାଡ଼ିବାର, କିନ୍ତୁ ପାଣି ଯେଭଳିକି ସେମିତି। ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ମୁଖ୍ୟ ରୋଡ଼, ଯେଉଁଟାକି ଆମେ ସାକେତ ଅଞ୍ଚଳରେ ଅଛୁ, ଯେଉଁଠିକି ଇଏ ମୁଖ୍ୟ ରୋଡ଼ ସଂଯୋଗ କରୁଛି ଗୁଡ଼ଗାଁକୁ। ଏବଂ ଯେଭଳି ଭାବେ ବର୍ଷା ଛାଡ଼ିବାର 2 ଘଣ୍ଟା ସମୟ ହୋଇଗଲାଣି, କିନ୍ତୁ ପାଣି ଯେଭଳି କି ସେଭଳି ରହିଛି, ନିଷ୍କାସନ ହେଇପାରୁନାହିଁ। ଏହାର ମାନେ ହେଉଛି ଯେ ପ୍ରଶାସନ କେଉଁଠି ନା କେଉଁଠି ନିଦରେ ଶୋଇଛି, ସୁବନ୍ଦୋବସ୍ତ କରୁନାହିଁ, ଷ୍ଟୋରେଜ ବ୍ୟବସ୍ଥା ଠିକ୍ ଭାବେ ପରିଚାଳନା ହେଉନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମ ସହିତ ଜଣେ ଲୋକାଲ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତାଙ୍କ ସହିତ ଆମେ ୟା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ କିଭଳି ଭାବେ ସେ ଏଠାରେ ପାଣି ସମସ୍ୟା ଉପରେ ଆମକୁ ଯାହା କହୁଥିଲେ, ସେ ମଧ୍ୟ ଆମ ସହିତ ସେୟାର କରିବେ। क्या कहेंगे, 2 घंटा से ज़्यादा समय गुजर गया है, बारिश थम गया है, फिर भी पानी रोड पर है।
ये 12 बजे मोटर पानी भरा हुआ था, 12 बजे पानी भरा हुआ था, मोटर 12:30 बजे चालू किए, 1 घंटे में बंद कर दिए, कहा डीजल ख़त्म हो गया। ये डेली की आदत है। कल भी ऐसा ही हुआ था, 1 घंटे चलाए, पानी छोड़ दिया, ऐसे ही भरा रह गया। आज भी मोटर रखे हैं, 1 घंटा चला ऐसे। अगर 2.5-3 घंटा पानी अगर मोटर चल जाए तो पानी एक भी नहीं रहेगा यहाँ रोड पे। 2.5-3 घंटा अगर चल जाए तो
ଯେଭଳି ଭାବେ ଇଏ ହେଉଛି ପ୍ରଶାସନ ବିରୁଦ୍ଧରେ ଅଭିଯୋଗ, ପାଣି
ନିହାତି ଅଭିଯୋଗ ଏ ବର୍ଷ ନୂଆ ନୁହେଁ, ପ୍ରତିବର୍ଷ ଏଭଳି ଅଭିଯୋଗ ହେଉଛି, କିନ୍ତୁ ତା ସତ୍ତ୍ୱେ ବି ଜଳ ନିଷ୍କାସନ ବ୍ୟବସ୍ଥା ଏକଦମ ଫେଲ୍, ତାହା ପୁଣି ଦେଶର ରାଜଧାନୀରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।